ପ୍ରଶାସନିକ ଅଧିକାରୀ ପରୀକ୍ଷାରେ ଉତୀର୍ଣ୍ଣ ପ୍ରାର୍ଥୀନୀଙ୍କୁ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ସବଳଙ୍ଗ ଗ୍ରାମର ନଟବର ପୃଷ୍ଟିଙ୍କ କନ୍ୟା ହରପ୍ରିୟା ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଭାବରେ ରାଜ୍ୟରେ 72ତମ ସ୍ଥାନ ଅଧିକାର କରି ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚିତ ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ତାଙ୍କ ବାସଭବନରେ ପହଞ୍ଚି ସୁଶ୍ରୀ ହରପ୍ରିୟା ପୃଷ୍ଟିଙ୍କୁ ଉତ୍ତରୀୟ ଏବଂ ଫଳଚାରା ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି। ଟ୍ରଷ୍ଟର ସଭାପତି ଶ୍ରୀ ଦମନ କୁମାର ମହାନ୍ତି, ଉପଦେଷ୍ଟା ଶ୍ରୀଯୁକ୍ତ ମଧୁସୂଦନ ରାଉତ, ସଭ୍ୟ ଶ୍ରୀ ଗୌତମ ସାହୁ, ଆକାଶ ଦାସ, କେଦାର ସ୍ୱାଇଁ ଓ ଟ୍ରଷ୍ଟର ଉପସଭାପତି ଶ୍ରୀ ଶାନ୍ତନୁ ମଲ୍ଲିକ ସୁଶ୍ରୀ ପୃଷ୍ଟିଙ୍କୁ ଅନ୍ୟାୟ, ଦୁର୍ନୀତି ଏବଂ ଶୋଷଣ ବିରୋଧରେ ପଦକ୍ଷେପ ନେବାକୁ ଏବଂ ସମାଜର ଗରିବ ଓ ପୀଡ଼ିତମାନଙ୍କର ସେବା କରିବାକୁ ପରାମର୍ଶ ଦେଇଥିଲେ। ସୁଶ୍ରୀ ପୃଷ୍ଟି ଏହି ଉପଦେଶକୁ ସଦାସର୍ବଦା ମନେ ରଖିବେ ଓ ସତ୍ପଥରେ କାର୍ଯ୍ୟ କରିବେ ବୋଲି କର୍ମକର୍ତ୍ତାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
କ'ଣ ଭବିଷ୍ୟତକୁ ପ୍ଲାନ୍ ରଖିଛନ୍ତି?
ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ଇଚ୍ଛା ଅଛି।
କେନ୍ଦ୍ରାପଡ଼ା ଲୋକ ହେଇକି କେନ୍ଦ୍ରାପଡ଼ା ଲୋକ ପାଇଁ, ବାସୀଙ୍କ ପାଇଁ କ'ଣ ଆଶା ଅଛି କରିବା ପାଇଁ ଭବିଷ୍ୟତରେ?
ସେମିତି କିଛି ଆଶା ଅଛି କରିବା ପାଇଁ। କେନ୍ଦ୍ରାପଡ଼ା ଯେହେତୁ ମୋ ମାତୃଭୂମି, ଆଉ ତା ପାଇଁ କରିବାକୁ ବହୁତ ଇଚ୍ଛା ଅଛି।
ଆଜି କେମିତି ଲାଗିଲା ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଆପଣଙ୍କୁ ସମ୍ବର୍ଦ୍ଧନା ଜଣାଇଲେ?
ବହୁତ ଭଲ ଲାଗୁଛି। ଆପଣ ଦୂରରୁ ଆସିଛନ୍ତି, ମୁଁ ଆପଣଙ୍କ ପାଇଁ କୃତଜ୍ଞ।
ଯୁବପିଢ଼ି ମାନେ କ'ଣ ଆପଣ ମେସେଜ ରଖିବେ?
ନିଷ୍ଠା ଅଧ୍ୟବସାୟ ଜାରି ରଖନ୍ତୁ, ଭଗବାନ ଆପଣଙ୍କୁ ଫଳ ନିଶ୍ଚୟ ଦେବେ।